ଚୋରି ସାମଗ୍ରୀ ଫେରି ପାଇଲେ ଲୋକେ। ଚୋରି ହୋଇଥିବା ମୋବାଇଲ, ସୁନା, ବାଇକ୍, କାର୍ ଫେରାଇଲା କମିଶନରେଟ୍ ପୋଲିସ। 12ଟି ସୁନା ଅଳଙ୍କାର, 103ଟି ମୋବାଇଲ ମାଲିକଙ୍କୁ ଫେରାଇଛି କମିଶନରେଟ୍ ପୋଲିସ। ଚଳିତ ବର୍ଷ ଆରମ୍ଭରୁ ଏପର୍ଯ୍ୟନ୍ତ ରାଜଧାନୀରୁ ଚୋରି ହୋଇଥିବା 1153ରୁ ଉର୍ଦ୍ଧ୍ୱ ମୋବାଇଲ ଫୋନ୍କୁ ଖୋଜି ଲୋକଙ୍କୁ ଫେରାଇ ସାରିଛି କମିଶନରେଟ୍ ପୋଲିସ। ଆଉ ଚୋରି ହୋଇଥିବା ମୋବାଇଲ ଫେରି ପାଇ ଖୁସି ବ୍ୟକ୍ତ କରିଛନ୍ତି ଲୋକେ।
ଗୁଡ଼ିକରେ ଯେତିକି ଆମେ ମୋବାଇଲ ରିକଭରି କରିଥିଲୁ, ଚେନ୍, ଗୋଲ୍ଡ ଚେନ୍ ଏବଂ ଅନ୍ୟାନ୍ୟ ଗୋଲ୍ଡ ଆଇଟମ୍ ରିକଭରି କରିଥିଲୁ, ଗାଡ଼ି ମଟର ରିକଭର କରିଥିଲୁ, ସେଇଟା ଆଜି ଆମେ ପ୍ରପର୍ଟି ଡିଷ୍ଟ୍ରିବ୍ୟୁସନ୍ ମେଳା ମାଧ୍ୟମରେ ଯେଉଁମାନେ ତାଙ୍କର ଓନର୍ ତାଙ୍କୁ ଆମେ ଫେରାଇବାରେ ସକ୍ଷମ ହେଇଛୁ। ଟୋଟାଲ୍ ଆମେ 103ଟା ମୋବାଇଲ ଫୋନ୍ ଆଉ 12ଟା ଗାଡ଼ି ଏବଂ ପାଖାପାଖି 26ଟା ଗୋଲ୍ଡ ଚେନ୍ ଏବଂ ଅଦର ଗୋଲ୍ଡ ଆଇଟମ୍ସ ଆଜି ଫେରାଇବାକୁ ସକ୍ଷମ ହେଇଛୁ। ତେଣୁ ପ୍ରପର୍ଟି ରିକଭର କରିବା ହେଉଛି ପୁଲିସର ଗୋଟେ ପ୍ରଥମ କାର୍ଯ୍ୟ। ତା ସହିତ ସବୁଠୁ ବେଶୀ ଆମକୁ ଆତ୍ମସନ୍ତୋଷ ଦେଇଥାଏ ଯେତେବେଳେ ଆମେ ସେଇ ପ୍ରପର୍ଟିଟା ରିକଭର କଲା ପରେ ତାର ଓନର ପାଖରେ ପହଞ୍ଚେଇଲେ, ସେଇଟା ଆମକୁ ସବୁଠୁ ବେଶୀ ଖୁସି ଦେଇଥାଏ।
ଥିଲି ମାନେ ପଇସା ରଖି ରଖି ଫୋନ୍ କିଣିଥିଲି। ନୂଆ ଫୋନ୍ କିଣିନଥିଲି, ପୁରୁଣା ଫୋନ୍ ଗୋଟେ ଘରେ ଥିଲା, ତାକୁ ୟୁଜ୍ କରୁଥିଲି। ଏକ୍ସପେକ୍ଟ କରିନଥିଲି ମିଳିଯିବ ବୋଲି, ମିଳିଗଲା।
ନଭେମ୍ବର 2ରେ ମୁଁ ପରିବା ପାଇଁ ସନ୍ଧ୍ୟାବେଳେ ଯାଇଥିଲି 7:30 ବେଳେ। ମୁଁ ସ୍କୁଟି ନେଇକି ଯାଉଥିଲି, ସ୍କୁଟିଟା ରଖିଲା ବେଳକୁ ସେ ମୋ ପଛପଟୁ ଟାଣି ନେଇଥିଲେ। ଆଉ ଆଶା ନଥିଲା ପାଇବି ବୋଲି, ପାଇକି ବହୁତ ଖୁସି।